ରଶ୍ମି କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ରଶ୍ମି କିଚେନରେ ବନୁଛି ଜହ୍ନି ଆଳୁର ପୋସ୍ତ। ଜହ୍ନି ଆଳୁ ପୋସ୍ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ରୁଟି, ଭାତ ସବୁଥିରେ ଆପଣମାନେ ଖାଇପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ତେବେ ଚାଲନ୍ତୁ ଏ ଜହ୍ନି ଆଳୁର ପ୍ରସ୍ତୁତି କରିବା। ଆଶା କରୁଛି ମୋର ଏ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନି ଆଳୁର ପୋସ୍ତ। ଜହ୍ନି ପୋସ୍ତ ବନେଇବା ପାଇଁ ମୁଁ ଏଠି ନେଇଛି 5 ଗ୍ରାମର ଜହ୍ନି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ ଆଳୁକୁ କାଟି ଦେଇଛି ଆଉ ଜହ୍ନିକି ବି ସେଇ ସେମ୍ ସାଇଜ୍ର କାଟି ନେଇଛି। ଏଠି ମୁଁ ଗୋଟେ କଡ଼େଇ ବସେଇଛି, କଡ଼େଇରେ ତେଲ ବି ଦେଇଦେଇଛି। ଏବେ ଆମେ ତେଲ ତାତିଲାଣି, ତେଲ ତ ତାତି ଯାଇଛି, ମୁଁ ଟିକେ ଜିରା ପକାଇ ଦେଉଛି। ତାପରେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ତ ଭାଜି ହେଉଛି, ଏଇ ଭିତରେ ଆମେ କ'ଣ କରିବା, ଏ ଯେଉଁ ରସୁଣ ଗୋଟେ ଗୋଟେ ରସୁଣକୁ ମୁଁ ଛଡ଼େଇ ନେଇଯାଇଛି। ଏଇଠି 2 3 ଚାମଚ ଖଣ୍ଡେ ନେଇଯାଇଛି ପୋସ୍ତ ଆଉ ଟିକେ ଅଦା। ଏକୁ ଆମେ ଏବେ ଚିକଣ କରିକି ବାଟି ନେବା। ଆମର ତ ପିଆଜ ଭାଜି ହେଇଗଲାଣି, ବେଶୀ ଭାଜିବା କିଛି ଦରକାର ପଡ଼ିବନି। ଆମେ ଏବେ କ'ଣ କରିବା, ଏଠି ଜହ୍ନି ଆଳୁକୁ ଦେଇଦେବା। ଏବେ ତାକୁ ଟିକେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଦେଖନ୍ତୁ, ଆମର ଏଠି ଜହ୍ନି ପୁରା ସାଙ୍କୁଳି ଯାଇଛି ଆଉ ଜହ୍ନିରେ କିଛି ପାଣି ବି ବାହାରି ଆସିଛି ଆଉ ଜହ୍ନି ଆଳୁ ଟିକେ ଟିକେ ସିଝି ଆସିଲାଣି। ଏଇଠି ଆମେ କ'ଣ କରିବା, ଏ ଯେଉଁ ବାଟି ରଖିଥିବା ପେଷ୍ଟକୁ ବା ମସଲାକୁ ଏଇଠି ଆମେ ଦେଇଦେବା। ସମସ୍ତଙ୍କର ରୋଷେଇ ପ୍ରୋସେସ୍ ଅଲଗା। ମୁଁ ଆଗରୁ ଜହ୍ନି ପୋସ୍ତ କରିଥିଲି, ସିଏ ଗୋଟେ ପ୍ରକାର କରିଥିଲି, ଆଜି ବି ଆଉ ଗୋଟେ ପ୍ରୋସେସ୍ରେ ମୁଁ କରୁଛି। ଏଇଠି ମୁଁ ଦେଇଦେବି ଲଙ୍କା ଗୁଣ୍ଡ, ଏଠି ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ହେଲେ ମୁଁ ଟିକିଏ ଦେଇଦେଉଛି, ଟିକିଏ କଲର୍ ଭଲ ଆସିବା ପାଇଁ ଟିକିଏ ଦେଉଛି। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ଏଠି ଦେଇଦେଉଛି। ଆଉ ଏଇଠି ଦେଇଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଆମେ ସବୁକୁ ଗୋଳେଇ ନେବା। ଏବେ ଆମର ଲୁଣ ପଡ଼ିଗଲା। ଏକୁ ଆମେ ଏବେ ଘୋଡ଼େଇ ନେବା। ଗ୍ୟାସ୍ ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରହିଛି, ତାକୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏଠି ଦେଖନ୍ତୁ, ଜହ୍ନିରେ ଆମର ବହୁତ ସାରା ପାଣି ବାହାରିଗଲା।
ଏଇ ପାଣିରେ ଆମର ଜହ୍ନି ଆଳୁ ସିଝିଯିବ। ସିଝିଗଲାଣି ନା ନାହିଁ? ଆଉ ଟିକେ ସିଝିବ। ଦେଖନ୍ତୁ, ଏଠି ଟମାଟୋ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ପକାଇ ପାରନ୍ତି, ନହେଲେ ନ ପକାଇଲେ ବି ଚଳିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଜହ୍ନି ପୋସ୍ତ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ନିଶ୍ଚୟ ଏମିତି ପ୍ରୋସେସରେ ଜହ୍ନି ପୋସ୍ତ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।